ବୟସ ମାତ୍ର 11 ବର୍ଷ, ପାଠ ପଢ଼ନ୍ତି ସପ୍ତମ ଶ୍ରେଣୀରେ, କିନ୍ତୁ ତାଙ୍କର ପ୍ରବଚନ ବଡ଼ ବଡ଼ିଆଙ୍କ ହୋସ୍ ଉଡ଼ାଇଦେବ। ଆମେ କହୁଛୁ କୁନି ବାବା ବା କୁନି ପ୍ରବଚକ କୁହାଯାଉଥିବା କେଶବ ଦାସଙ୍କ କଥା, ଯିଏକି ସାଧାରଣ ଛାତ୍ରଟେ ଭଳି ସ୍କୁଲରେ ପାଠ ପଢ଼ନ୍ତି, କିନ୍ତୁ ପ୍ରବଚନ ଏମିତି ଦିଅନ୍ତି ଯେ ସମସ୍ତଙ୍କ ହୋସ୍ ଉଡ଼ିଯାଏ। ତେବେ ଭଗବତ ଗୀତାର ପ୍ରତ୍ୟେକ ଅଧ୍ୟାୟ ତାଙ୍କ ମୁହଁରେ। ଓଡ଼ିଶା ସମେତ ରାଜ୍ୟ ବାହାରର ଅନେକ ମଞ୍ଚ ସମେତ ନେପାଳରେ ବି ପ୍ରବଚନ ଦେଇଛନ୍ତି କେଶବ। ତବଲା ହେଉ କି ହାରମୋନିୟମ ବଜାଇବାର ପ୍ରଶିକ୍ଷଣ କେବେ ନେଇନାହାନ୍ତି, କିନ୍ତୁ ସେ ଏସବୁ ବଜାଇ ଈଶ୍ୱରଙ୍କୁ ଆରାଧନା କରୁଛନ୍ତି। ଆଧ୍ୟାତ୍ମିକ ଚେତନାରେ ସେ ଯେତିକି ପାରଙ୍ଗମ, ପାଠ ପଢ଼ିବାରେ ବି ସେତିକି ଦକ୍ଷ। ଭୁବନେଶ୍ୱର ଭୀମଟାଙ୍ଗୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଛନ୍ତି କେଶବ ଦାସ।
ସବୁ ପ୍ରକାର ଧର୍ମ
ଭଗବାନଙ୍କୁ ପାଇବାଟା ହେଉଛି ଆମ ପାଇଁ କଷ୍ଟସାଧ୍ୟ। ଏହା ହେଉଛି ସଠିକ୍ କାରଣ ଭଗବାନଙ୍କୁ ଆମେ ଏତେ ସହଜରେ ପାଇପାରିବା ନାହିଁ। ଶ୍ରୀ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି ଯେ ହରି ବ୍ୟାପକ ସର୍ବତ୍ର ସମାନା, ହରି ସର୍ବବ୍ୟାପକ ତତ୍ତ୍ୱ, ହରି ଅତ୍ର ତତ୍ର ସର୍ବତ୍ର। ସତତ ଯୁକ୍ତା ଯେ ଭକ୍ତାସ୍ତଂ ପର୍ଯ୍ୟୁପାସତେ ଯେ ଚାପ କ୍ଷରಂ ଭକ୍ତଂ ତେଷାକେ ଯୋଗବିତ୍ତମା। ଶ୍ରୀ ଭଗବାନ ଉବାଚ ଅର୍ଥ, ହେ ପ୍ରଭୁ, ଆପଣଙ୍କର ବହୁ, ଏଇ ଶ୍ଲୋକର ଅର୍ଥ, ଆପଣଙ୍କୁ ବହୁତ ସେବକମାନେ ଆପଣଙ୍କୁ ସେବା କରୁଛନ୍ତି, କିନ୍ତୁ ଆପଣଙ୍କର କେଉଁ ସେବକ, କେଉଁ ଭକ୍ତ ଆପଣଙ୍କ ପ୍ରିୟ? ଭଗବାନ ଉତ୍ତର ଦେଲେ, କ'ଣ ଦେଲେ ନା ମୟାବେଶ୍ୟ ମନୋଜୟମା ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟ ପରୟପେତାସ୍ତେ ମେ ଯୁକ୍ତ ତମାମତା। ଭଗବାନ ଉତ୍ତର ଦେଲେ ଯେ ଯେଉଁମାନେ ଶ୍ରଦ୍ଧୟା ପରୟପେତାସ୍ତେ, ଅର୍ଥ ଯେଉଁମାନେ ଶ୍ରଦ୍ଧାର ସହିତ ମୋର ପୂଜା ନ କରନ୍ତି, ମୋର ଅର୍ଚ୍ଚନ କରନ୍ତି, ଆଉ ସେଇମାନେ ହିଁ ମୋତେ ପାଇପାରନ୍ତି। ଆଉ ସେ ଅର୍ଜୁନ ସେଦିନ ଶ୍ରଦ୍ଧାରେ ଡାକିଥିଲେ, ଶ୍ରଦ୍ଧାବାଂ ଲଭତେ ଜ୍ଞାନ ତତ୍ପରଂ ଯତେନ୍ଦ୍ରିୟ। ଶ୍ରଦ୍ଧାରେ ଭଗବାନଙ୍କୁ ମାଗିଥିଲେ ତ ପ୍ରଭୁ ତାଙ୍କୁ ସେ ଗୀତାର ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ। ପୁଣି ତାପରେ ଶ୍ରଦ୍ଧାରୁ ଭଗବାନ ତାଙ୍କର ସେ ଶ୍ରଦ୍ଧା ଭାବ ଥିବାରୁ ଭଗବାନ ତାଙ୍କୁ ବିଶ୍ୱରୂପ ମଧ୍ୟ ତାଙ୍କର ଦର୍ଶନ କରିଥିଲେ। ଆକାଶ ଆକାର ଦିଶଇ ଶିର ଉଦର ଦେଶନ ଏ ମର୍ତ୍ତ୍ୟପୁର ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟିଆ ସେ ସୁର ଅପସରା ସିଦ୍ଧ ଯେ ନାଗ ଦକ୍ଷ ଲକ୍ଷ ପତଙ୍ଗ ଆଦି ଦେଖି ମନେ ଗଣିଲା ପ୍ରମାଦ ଯେ।
ମାତ୍ର 11 ବର୍ଷର କୁନି ପିଲାଟିଏ କେମିତି ଭଗବାନ ଏବଂ ତାଙ୍କର ଭକ୍ତି ବା ଲୀଳାଖେଳାକୁ ନେଇ ପୁରା ପାରଙ୍ଗମ, ସେ ସମସ୍ତ ଶ୍ଲୋକ ମଧ୍ୟ କହୁଛନ୍ତି ଏବଂ ସେଇ ଶ୍ଲୋକର ଅର୍ଥକୁ ମଧ୍ୟ ସେ ସଠିକ୍ ଭାବେ ବୁଝାଇ ପାରୁଛନ୍ତି। ହୁଏତ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ଏହି କୁନି ପିଲା ଯିଏ ରହିଛନ୍ତି କେଶବ ଦାସ, ହୁଏତ ଭଗବାନଙ୍କୁ ନେଇ ତାଙ୍କ ମନରେ ଅଲଗା କିଛି, ଭିନ୍ନ କିଛି ରହିଛି, ଯାହାଫଳରେ ସେ ଭଗବାନଙ୍କ ପ୍ରତି ଧୀରେ ଧୀରେ ସେ ନିକଟତର ମଧ୍ୟ ହେଉଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ସେ କୌଣସି ପ୍ରକାର ତବଲା ଶିଖାଇବା ଜାଣିନା, ଶିଖିବା ଜାଣିନାହାନ୍ତି, କିନ୍ତୁ ସେ ବଜାଇବାରେ ମଧ୍ୟ ପାରଙ୍ଗମ। ଆଧ୍ୟାତ୍ମିକ ଚେତନାରେ ସେ ସେତିକି ମଧ୍ୟ ପାରଙ୍ଗମ ହୋଇପାରିଛନ୍ତି। ଏସବୁକୁ ବଜାଇ ସେ ଈଶ୍ୱରଙ୍କୁ ଆରାଧନା ମଧ୍ୟ କରୁଛନ୍ତି। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ହେଉଛି ଯେ ହୁଏତ ତାଙ୍କୁ ଏଇ ବେଶଭୂଷାରେ ଦେଖି ଅନେକ ଲୋକ ଭାବୁଥିବେ, ହଁ, କୁନି ବାବାଟେ ବା କୁନି ଭକ୍ତଟେ, କିନ୍ତୁ ସେ ଅନ୍ୟ ସାଧାରଣ ପିଲାଙ୍କ ଭଳି ମଧ୍ୟ ସ୍କୁଲ ୟୁନିଫର୍ମରେ ସ୍କୁଲ ଯାଆନ୍ତି, ପାଠ ମଧ୍ୟ ପଢ଼ନ୍ତି। ପାଠରେ ମଧ୍ୟ ସେ ସେତିକି ଦକ୍ଷ ବୋଲି କୁହାଯାଏ। ଭୁବନେଶ୍ୱର ଭୀମଟାଙ୍ଗୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢୁଛନ୍ତି କେଶବ ଦାସ। ତାଙ୍କର ପ୍ରତ୍ୟେକଟି ପ୍ରବଚନ ଗୋଟିଏ ଲୋକକୁ ଆକୃଷ୍ଟ କରିବା ନିଶ୍ଚିତ, କାହିଁକିନା ଗୋଟିଏ ଛୋଟ ପିଲା ଭଗବାନଙ୍କ ବିଷୟରେ ଏତେ କିଛି ଜାଣିଛନ୍ତି, ହୁଏତ ଯାହା ବଡ଼ ଲୋକଙ୍କ ପାଖରେ ସମ୍ଭବ ନୁହେଁ। ବୟସ ହେଉଛି ମାତ୍ର ତାଙ୍କୁ 11 ବର୍ଷ, ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଏମିତିକି ତାଙ୍କୁ ଏଥିପାଇଁ କିଏ କିଏ କୁନି ବାବା କୁହନ୍ତି ତ ପୁଣି କିଏ କୁହେ କୁନି ପ୍ରବଚକ। ଏ ହେଉଛନ୍ତି କେଶବ ଦାସ, ଯିଏକି ଭୁବନେଶ୍ୱର ଭୀମଟାଙ୍ଗୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ନ୍ତି। ଏଥିସହିତ ଅନେକ ସ୍ଥାନରେ ସେ ପ୍ରବଚନ ମଧ୍ୟ ଦିଅନ୍ତି।
ସର୍ବତ୍ର ସମାନା, ହରି ସର୍ବବ୍ୟାପକ ତତ୍ତ୍ୱ, ହରି ଅତ୍ର ତତ୍ର ସର୍ବତ୍ର, ହରି ସବୁଠି ଅଛନ୍ତି।
ଓଡ଼ିଶା ସମେତ ରାଜ୍ୟ ବାହାରର ଅନେକ ମଞ୍ଚ ଏବଂ ନେପାଳରେ ବି ପ୍ରବଚନ ଦେଇଛନ୍ତି କେଶବ।
ହରି ସବୁଠି ଥିଲେ ମଧ୍ୟ ତାଙ୍କୁ ପାଇବାଟା ହେଉଛି ଆମ ପାଇଁ ବହୁ ଜଟିଳ ବା ବହୁତ କଷ୍ଟ, ବହୁ କଷ୍ଟ, ବହୁ ଜଟିଳ। ଏ ତତ୍ତ୍ୱକୁ